ଆଜି ସରୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର ରିମାଣ୍ଡ। ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର, ଲମ୍ବି ଚାଲିଛି ଠକେଇ ତାଲିକା। 5 ଦିନିଆ ରିମାଣ୍ଡ ବେଳେ ସାମ୍ନାକୁ ଆସିଛି ନୂଆ ନୂଆ ତଥ୍ୟ। ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଖମାର ନୂଆଗାଁରେ ରହିଛି 10 ଏକରର ଫାର୍ମ ହାଉସ୍। ସେହି ଫାର୍ମ ହାଉସ୍କୁ ରମେଶ ଅନେକ ମହିଳାଙ୍କୁ ନେଉଥିବା ଅଭିଯୋଗ ହୋଇଛି। ଏଠାରେ ପୋଲିସ ଚଢ଼ାଉ କରିବ। ରମେଶର ପୈତୃକ ଗାଁ କେନ୍ଦ୍ରାପଡ଼ାର ସିଂଘାଳ ଗାଁରେ ରେଡ୍ କରୁଛି କମିଶନରେଟ୍ ପୋଲିସ। ଚଢ଼ାଉ କରି ଫାର୍ମ ହାଉସ୍କୁ ମଧ୍ୟ ସିଲ୍ କରିଛି ପୋଲିସ। ଆଜି ରିମାଣ୍ଡ ଅବଧି ଶେଷ ହେବା ପରେ ପୁଣି ଥରେ ରିମାଣ୍ଡରେ ନେବାକୁ ଆବେଦନ କରିବ। ରମେଶର ଭଉଣୀକୁ ଉଠାଇ ଆଣି ଭୁବନେଶ୍ୱର ମହିଳା ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ରଶ୍ମିତା ଏବଂ ତାଙ୍କ ସ୍ୱାମୀଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଳତାଡ଼ କରୁଛି ପୋଲିସ। ଏପର୍ଯ୍ୟନ୍ତ ରମେଶଙ୍କ ଭିଣୋଇ ଗଣେଶ୍ୱର ଫେରାର ରହିଛନ୍ତି। ରମେଶର ଭଉଣୀଙ୍କ ଅସୁରେଶ୍ୱର ଘରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ।
କିଛି ତ ଅସୁବିଧା ଆଜ୍ଞା ହେଇନଥିଲା, କିନ୍ତୁ ଏବେ ଯାହା ସବୁ ସାର୍ଙ୍କ ନାଁରେ ବାହାରୁଛି ସେଥିପାଇଁକା ସମସ୍ତେ ତ ଜାଣୁଛନ୍ତି, ମୁଁ ବି ସେୟା ଶୁଣୁଛି।
କଣ ତମେ କଣ କରୁଥିଲ ଏଠି? ତମ ପରିବାର ଲୋକ ଏଠି କଣ କରୁଥିଲେ?
ଏଠି ମୋ ହଜବେଣ୍ଡ ସବୁ ବୁଝାବୁଝି କରୁଥିଲେ। ସାର୍ ତାଙ୍କୁ ଆଙ୍କୁ ସବୁ ଦାୟିତ୍ୱ ଦେଇଥିଲେ ବୁଝାବୁଝି କରିବାକୁ ଫାର୍ମର। ତାପରେ ମୋ ହଜବେଣ୍ଡ ଡେଥ୍ ହେଲା ପରେ ମୁଁ ମୋ ବାପାଙ୍କୁ ଆଣିକି ଏଠି ରଖିଥିଲି। ବାପା ସବୁ ବୁଝାବୁଝି କରୁଥିଲେ ଆଉ।
ପଇସା ପତ୍ର?
ହଁ, ମାସକୁ ମାସ ପଇସା ଦେଇ ଦଉଥିଲେ। ତାପରେ ଏବେ ବାପାଙ୍କର 50,000 ଟଙ୍କା ରଖିଛନ୍ତି।
ବାକି ପଇସା ଦେଇନାହାନ୍ତି?
ଦେଇନାହାନ୍ତି।
ଆଉ କାହାର କାହାର ବାକି ସବୁ ରହିଛି?
ଆଉ ମୁଁ ଜାଣିନି, ମୋ ହଜବେଣ୍ଡ ସବୁ ଜାଣିଥିବେ, ମୁଁ ଆଉ ଜାଣିନି।
ଜାଗା ନେଇଥିଲି ଆମ ଖମାର ନୂଆ ଗାଁ ମାଲରୁ କିଛି ଜାଗା ଆବଦ୍ଧ କରିକି ଜୋର ଜବରଦସ୍ତ ରଖିଥିଲେ ବୋଲି ଆମେ ଶୁଣିଥିଲୁ। ଆଜି ତ ଫାଷ୍ଟ ଆମେ ନ୍ୟୁଜରେ 2-3 ଦିନ ତଳେ ଶୁଣିଥିଲୁ ସେମିତି ଫ୍ରଡ ଲୋକ ବୋଲି। ଆଜି ଆସିକି ଦେଖିଲୁ ଯେ ଏମିତି ସବୁ ହେଇଛି। ବହୁତ ଲୋକଙ୍କର ପଇସା ପତ୍ର ମଧ୍ୟ ବାକି ଅଛି। ଏ ଯୋଉ କନଷ୍ଟ୍ରକ୍ସନ କାମ ହଉଥିଲା, ଯୋଉମାନେ ଆମ କାମର କାମ କରୁଥିଲେ, ମିସ୍ତ୍ରୀ, ଲେବର, ସମସ୍ତଙ୍କ ପଇସା ବାକି ରଖିଛନ୍ତି। ଆଉ ଯୋଉ JCB, ସମସ୍ତଙ୍କର ପଇସା ସେ ବାକି ରଖିଛନ୍ତି। ଯୋଉ
ଆକ୍ଚୁଆଲି ଆମ ଆଲିଗେସନ ଥିଲା ଯେ ସେଇ ଲୋକର ଯୋଉ ଚିଟିଂ କରିଛି ପ୍ରପର୍ଟି ସମସ୍ତଙ୍କର, ସେଇ ପ୍ରପର୍ଟି ଆଣିକି ଗୋଟେ ଫାର୍ମ ହାଉସ ତିଆରି କରିଛି। ତ ତେଣୁକରି ଆଜି ଆମେ ତା ଫାର୍ମ ହାଉସ ରେଡ୍ କଲୁ। ଆମେ ଦେଖିଲୁ ଯେ ବହୁତ ଗୁଡ଼ିଏ ଜଣେ ରମଣୀ ବୋଲି ଜଣେ ସାଉଥ ଇଣ୍ଡିଆନ ଲୋକ, ତାଙ୍କର ବହୁତ ଗୁଡ଼ିଏ ଗଛ ଆଣିଥିଲେ ଆଉ ସେ ଗଛ ଗୁଡାକ ଆଣିକି ଏଠି ଲଗେଇଛନ୍ତି। 4 ଲାକ୍ସର ଗଛ, ବିଭିନ୍ନ ଗଛ ଲାଗିଛି ଏଠି। ସେଟା ଆମେ ଦେଖିଲୁ। କେୟାରଟେକରଙ୍କର ବି ପଇସା ଦେଇନାହାନ୍ତି। ଏଠି ଯିଏ କନଷ୍ଟ୍ରକ୍ସନ କରୁଛି ତାଙ୍କର ପଇସା ଦେଇନାହାନ୍ତି, ଯିଏ ଚାଷ କରୁଛନ୍ତି ତାଙ୍କର ବି ପଇସା ଦେଇନାହାନ୍ତି। ତା ସହିତ ଯୋଉମାନେ ଲେବର ଥିଲେ ସେମାନଙ୍କ ଡେଲି ଲେବର ମାନଙ୍କର ବି ତାଙ୍କର ପଇସା ଦେଇନାହାନ୍ତି। ଏସବୁ ଆମେ ଦେଖିଲୁ।